ଆରେ ରମୁ, ତୁ ଇଏ କଣ କରୁଛୁ? ହୁକ ପକାଇ ଆଲୁଅ ଜାଳୁଛୁ, ପୁଣି ମାଗଣାରେ? ଆମେ ବିଲ୍ ଗଣି ଗଣି ନୁହଁ ତ।
କାଇଁ, ତୁମକୁ କିଏ ମନା କରିଛି? ତୁମେ ହୁକ ପକେଇ ଯାଉନ, ବିଲ୍ କାହିଁକି ଗଣୁଛ?
ହୁକ ପକାଇ ଆଲୁଅ ଜାଳିଲେ ସିନା ସହଜ, କିନ୍ତୁ ଧରପଗଡ଼ ହେଲେ ଚକି ପେଶିବାକୁ ପଡିବ।
ତୋର ତ ସବୁବେଳେ ସେଇ ଡରୁଆ କଥା। ଆଉ କିଏ ଧରପଗଡ଼ କରିଛି କହିଲୁ? ସମସ୍ତେ ତ ଚୋର। ମାସ ଶେଷରେ ସେ ଲାଇନ ମ୍ୟାନକୁ ଟଙ୍କା 50ଟା ଦେଇଦେଲେ 5 ବଖରା ଘରେ ଲାଇଟ ଫ୍ୟାନ ଦିନ ରାତି ଚାଲୁଛି, ହିଟରରେ ରୋଷେଇ ହଉଛି, କାଠ ପାଇଁ ତକଲିଫ ନାହିଁ କି ଗ୍ୟାସ କିଣିବାକୁ ପଇସା ସଞ୍ଚିବା ଦରକାର ନାହିଁ। ସରକାର ସିନା ମାଗଣାରେ ଘରେ ଘରେ ଗ୍ୟାସ କନେକ୍ସନ କରିଦେଲେ, ଏବେ ସିଲିଣ୍ଡର ଗୋଟାକ 1000 ଟଙ୍କା। ଆମେ ଏତେ ଟଙ୍କା କୋଉଠୁ ପାଇବା କହିଲୁ?
ସତ କଥା ରମୁ, ମୁଁ 2 ଦିନ ପାଇଁ ମୋ ଭଉଣୀ ଘରକୁ ଯାଇଥିଲି। ସେଇ ସମୟରେ କଣ ହେଲା କେଜାଣି, ଗ୍ୟାସ ସରିଗଲା। ଘରେ କାଠ ନାହିଁ କି ପଇସା ପତ୍ର ବି ନାହିଁ। ବୁକିଂ ନଥିଲେ କଣ ସଙ୍ଗେ ସଙ୍ଗେ ଗ୍ୟାସ ମିଳିବ? ମୋର ଦିଟା ପିଲା ଛୁଆ 2 ଦିନ କାଳ ଖାଡା ଉପାସ। ଚୁଡ଼ା ମୁଢି ଥିଲା ବୋଲି ସେ ଚଳିଗଲେ।
ଦେଖ ଭାଇ, ଏଇଟା ସୁବିଧା ବାଟ। ହୁକ ପକା, ଆରାମସେ ଚଳ।
ସତ କଥା ଯେ।
ଆ ମରିଗଲି, ମରିଗଲି! କିଏ କୋଉଠି ଅଛ, ରକ୍ଷା କର!
ଶୀଘ୍ର ଆସେ, ରଘୁ ଭାଇ, ରଘୁ ଭାଇ ସ୍ତ୍ରୀର କରେଣ୍ଟ ବାହାରିଗଲା।
ଆରେ ଆରେ, ମୋ ସ୍ତ୍ରୀ କଣ ଚିଲଉଛି? ଭାଇମାନେ, ଭାଇମାନେ, ଧାଇଁ ଆସ, ଧାଇଁ ଆସ!
ଆରେ ଭାଇ, କଣ ହେଲା? ଆରେ ଭାଇ, ରମୁ ତା ସ୍ତ୍ରୀକୁ ଇଲେକ୍ଟ୍ରିକ ସକ୍ ଲାଗିଥିବାରୁ ଛଟପଟ ହଉଛି। ଭାଇ, ଜଲ୍ଦି ଜଲ୍ଦି ଆମ୍ବୁଲାନ୍ସକୁ ଫୋନ କର।
ହଁ, ହ୍ୟାଲୋ, 108 ଆଜ୍ଞା। ଆମ ଗାଁରେ ଗୋଟେ ସ୍ତ୍ରୀ ଲୋକକୁ କରେଣ୍ଟ ସକ୍ ଲାଗିଛି। ହଁ, କଣ କହିଲେ? ଆମ ଗାଁ ନା ଆଜ୍ଞା ସୁନିଆମାରୁ। ଏଇ ମହୁଲପାଳରୁ 7-8 କିଲୋମିଟର ହବ ଆଉ। ହଁ, କଣ କହିଲେ? ମୋ ନାଁ ଆଜ୍ଞା ମଦନ ମୋହନ ଗିରି ଗୋବର୍ଦ୍ଧନ ଦାସ ବିହାରୀ ଦାସ। ହଁ ଆଜ୍ଞା, ସିରିୟସ ପେସେଣ୍ଟ, ଆପଣ ଟିକେ ଜଲ୍ଦି ଆସନ୍ତୁ।
ଆରେ ହରି ଭାଇ, ଆପଣ ଏଠି?
ଆରେ ଗୋପାଳ ଭାଇ, ରମେଶ ହୁକ ପକାଉଛନ୍ତି, ଆମ ଅଫିସ ଖବର ଯାଇଥିଲା। ଆମ ଅଫିସର ଗୋଟେ ଚେକିଂ କରିବାକୁ ଆସିଛି। ସେ କଥା ଛାଡ଼, ତମେ ଏଠି ରୁଣ୍ଡ ହେଇଛ କାହିଁକି?
ଆରେ ଭାଇ, ରମୁ ତା ସ୍ତ୍ରୀ କି ଇଲେକ୍ଟ୍ରିକ ସକ୍ ଲାଗିଥିବାରୁ ସେ ଛଟପଟ ହଉଛି, ସେଥିପାଇଁ ଆମେ ଏଠି ଏତେ ରୁଣ୍ଡ ହେଇଛୁ।
ଆରେ ଆମ୍ବୁଲାନ୍ସକୁ ଫୋନ କର।
ନାଇଁ ଭାଇମାନେ, ଆଉ ଆମ୍ବୁଲାନ୍ସ ଡାକିବା କିଛି ଦରକାର ନାହିଁ। ମୋ ସ୍ତ୍ରୀ ଆମ ମାନଙ୍କୁ ଛାଡି ସବୁଦିନ ପାଇଁ ଚାଲିଗଲା। ଭାଇମାନେ, ଆଉ ଡାକିବା ଦରକାର ନାହିଁ। ଗୋପାଳ ଭାଇ, ମୋ ଦିଟା ପିଲା ଛୁଆ ଅନାଥ ହେଇଗଲେ। ମୁଁ ତାକୁ କେମିତି ଯେ ଚଳେଇବି? ମୁଁ କିଛି ବୁଦ୍ଧି ବାଟ ପାଉନି ରେ ଗୋପାଳ ଭାଇ, ମୁଁ କିଛି ବୁଦ୍ଧି ବାଟ ପାଉନି।
ଆରେ ତୁ ଏମିତି ହେଲେ ଆଉ ଚଳିବ? ଆଉ ତୁ ତାକୁ ମନେ ମନେ ମାରି ଦଉଛୁ ଆଉ।
ନାଇଁ ରେ ଗୋପାଳ ଭାଇ, ସେ ଆଉ ନିଶ୍ୱାସ ପ୍ରଶ୍ୱାସ ନଉନି। ମୁଁ କେମିତି ଯେ ଚଳିବି?
କପାଳ ଲିଖନ କେ କରିବା ଆନ। ଇଲେକ୍ଟ୍ରିକ କରେଣ୍ଟ ଖାଇ ରମୁ ସ୍ତ୍ରୀର ପ୍ରାଣ ଚାଲିଗଲା। ସରକାରଙ୍କୁ ଠକିବା ପାଇଁ ତା ଦିଟା ପିଲାଙ୍କୁ ଅନାଥ କରିଦେଲା। ମୁଁ ବି ତା କଥାରେ ପଡି ହୁକ ପକେଇବାକୁ ମନେ ମନେ ସ୍ଥିର କରିସାରିଥିଲି। ଯାହା ହଉ, ଭଗବାନ ମତେ ମୋ ପରିବାରକୁ ବଞ୍ଚାଇ ଦେଲେ। ଆପଣମାନେ ବି ସଚେତନ ହୁଅନ୍ତୁ, ହୁକକୁ ବର୍ଜନ କରନ୍ତୁ ଏବଂ ଶକ୍ତି ସଂରକ୍ଷଣ କରନ୍ତୁ। ଆସ ଭାଇମାନେ, ଆଜି ସବୁ ଶପଥ ନେବା, ଶକ୍ତି ସଂରକ୍ଷଣ କରିବା ଏବଂ ବଲ୍ବ, ଫ୍ୟାନ, ବିଦ୍ୟୁତ ଉପକରଣ ଗୁଡ଼ିକକୁ ଅଯଥାରେ ନଷ୍ଟ କରିବା ନାହିଁ ଏବଂ ଭବିଷ୍ୟତ ପାଇଁ।